ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି ସମସ୍ୟା ଲାଗି ରହିଥାଏ। ଖାସ୍ କରି ଧନ ସମ୍ବନ୍ଧୀୟ ସମସ୍ୟା ଅନେକ ଲୋକଙ୍କଠାରେ ଦେଖାଯାଇଥାଏ। ଅନ୍ୟ କ୍ଷେତ୍ରରେ କିଛି ଲୋକମାନେ ଯେତେ ରୋଜଗାର କରିଲେ ମଧ୍ୟ ତାଙ୍କର ଉନ୍ନତି ହୋଇନଥାଏ। କିଛି ଲୋକମାନେ ଧନ ସଞ୍ଚୟ କରିବାକୁ ଚାହିଁଲେ ମଧ୍ୟ କରିପାରିନଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏପରି ଦୁଇଟି ଉପାୟ କହିବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କର ଏହିସବୁ ସମସ୍ୟାର ସମାଧାନ ହୋଇଯିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ଯେଉଁ ନୂଆ ନୂଆ ଭିଡ଼ିଓମାନେ ଅପଲୋଡ଼ କରିବୁ ଆପଣ ମିସ୍ ନକରି ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ଛୋଟ ଉପାୟ ଦୁଇଟି କ'ଣ କ'ଣ। ଯଦି ଆପଣଙ୍କ ଘରେ ଅଭାବ ଲାଗି ରହୁଛି ବା କଳହ ସୃଷ୍ଟି ହେଉଛି ବା ଯେତେ ଟଙ୍କା ରୋଜଗାର କରିଲେ ମଧ୍ୟ ତାହା ଆପଣ ସଞ୍ଚିତ କରିପାରୁନାହାନ୍ତି, ତେବେ ଏହାର ଏକ ସରଳ ଉପାୟ ହେଉଛି ଏକ ପିତ୍ତଳ ଢାଳ ଆଣନ୍ତୁ। ଏହି ପିତ୍ତଳ ଢାଳରେ କିଛି କଏନ୍, ଯେମିତି 1 ଟଙ୍କା ହେଉ ବା 2 ଟଙ୍କାର କଏନ୍ ପକାନ୍ତୁ। ପିତ୍ତଳ ଢାଳରେ କଏନ୍ ପୂର୍ଣ୍ଣ କରନ୍ତୁ। ଏହାପରେ କଏନ୍ରେ ଭରାଥିବା ଏହି ଢାଳକୁ ଘରର ପଶ୍ଚିମ ଦିଗରେ ରଖନ୍ତୁ। ଢାଳକୁ ରଖିବା ସମୟରେ ଭଗବାନଙ୍କ ନାମ ନେଇ ସ୍ମରଣ କରନ୍ତୁ। ଏହି ଉପାୟ କରିଲେ ଆପଣ କିଛି ଦିନ ମଧ୍ୟରେ ଦେଖିବାକୁ ପାଇବେ ଆପଣଙ୍କ ଘର ଉନ୍ନତି ହେବା ସହ ଧନ ବୃଦ୍ଧି ମଧ୍ୟ ହେବ। ଦ୍ୱିତୀୟରେ ଅନ୍ୟ ଏକ ଉପାୟ ହେଉଛି ଯାହାଦ୍ୱାରା ଧନ ବୃଦ୍ଧି ହେବା ସହ ଘରେ ସୁଖ ଶାନ୍ତି ରହିବ। ତାହା ହେଉଛି ବ୍ୟକ୍ତି ହେଉ ବା ନାରୀ, ନିଜ ପର୍ସରେ ଗୋଟେ ଓସ୍ତପତ୍ର ରଖନ୍ତୁ। ଏହି ଓସ୍ତପତ୍ରକୁ ଗଙ୍ଗା ଜଳରେ ଧୋଇ ସେଥିରେ କେଶରେ ଶ୍ରୀ ଲେଖି ପର୍ସରେ ରଖନ୍ତୁ। ଏହି ଉପାୟ କରିଲେ ନିଶ୍ଚିତ ରୂପେ କାର୍ଯ୍ୟ କରିବ। ଏହି ଦୁଇଟି ନିୟମର ପ୍ରୟୋଗ କରିଲେ ଆପଣମାନେ ଦେଖିବେ ବହୁତ ଜଲ୍ଦି ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବା ସହ ଧନର ବୃଦ୍ଧି ହେବାରେ ଲାଗିବ। ଏହାଛଡ଼ା ଆପଣଙ୍କ ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ହେବ, ଘରେ ଶାନ୍ତିପୂର୍ଣ୍ଣ ବାତାବରଣ ରହିବ। ତେବେ ଏହା ଥିଲା ଘରର କିଛି ସମସ୍ୟାର ଦୂର କରିବାର ଦୁଇଟି ଛୋଟ ଉପାୟ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏହି ଦୁଇଟି ଉପାୟ ନିଶ୍ଚୟ ପସନ୍ଦ ଆସିଥିବ ଏବଂ ଆପଣମାନଙ୍କୁ ମୋର ଅନୁରୋଧ, ଏହି ଉପାୟକୁ ନିଶ୍ଚୟ ପାଳନ କରନ୍ତୁ। ଧନ୍ୟବାଦ।